ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ ଅନେକ ଦିନ ଚାଲିବା ପରେ ପରିଶେଷରେ ଆଜି ଖୋଲୁଛି ଦୀର୍ଘ ଦିନର ବ୍ୟବଧାନ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ, ରତ୍ନଭଣ୍ଡାର ଖୋଲିବା ପରେ ପରେ ମହାପ୍ରଭୁଙ୍କର ଯେଉଁ ମହଣ ମହଣ ଅଳଙ୍କାର ରହିଛି, ଯାହା ସୁନା, ରୂପା, ହୀରା ଖଚିତ ଅନେକ ଅଳଙ୍କାର ରହିଛି, ସେ ଅଳଙ୍କାର ଗୁଡ଼ିକୁ ଅସ୍ଥାୟୀ ଭାବେ କେଉଁ ସ୍ଥାନରେ ରଖାଯିବ, କେଉଁ ସିନ୍ଧୁକରେ ରଖାଯିବ, ସେ ସବୁ ପ୍ରଶ୍ନ ର ଉତ୍ତର ତ ମିଳିସାରିଛି, କାରଣ 6ଟି ସିନ୍ଧୁକ ପ୍ରସ୍ତୁତ ହୋଇଛି ଏବଂ ପ୍ରସ୍ତୁତ ହୋଇ ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଛି। କିନ୍ତୁ ସେଇ ସବୁ ସିନ୍ଧୁକ ଯେଉଁଠି ପ୍ରସ୍ତୁତ ହେଉଥିଲା, ଯେଉଁ କାରିଗରମାନେ ପ୍ରସ୍ତୁତ କରୁଥିଲେ, ସେମାନେ ଜାଣିଥିଲେ କି ସେଇ ସିନ୍ଧୁକ ଗୁଡ଼ିକୁ ସେମାନେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଅଳଙ୍କାର ରଖିବା ପାଇଁ ପ୍ରସ୍ତୁତ କରୁଛନ୍ତି ନା ଜାଣିନଥିଲେ? ସେ ନେଇ ସବିଶେଷ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ରହିଛୁ ଦିଲ୍ଲୀପ କନଷ୍ଟ୍ରକ୍ସନରେ, ଯେଉଁଠିକାର କି ଆପଣଙ୍କୁ କହିପାରିବି ଯେଉଁ ମିସ୍ତ୍ରୀମାନେ ରହିଛନ୍ତି ସେଇମାନେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ଅଳଙ୍କାର ଯେଉଁ ସବୁ ସିନ୍ଧୁକରେ ରହିବ ସେଇ ସବୁ ସିନ୍ଧୁକକୁ ପ୍ରସ୍ତୁତ କରିଥିଲେ। ଆମ ସହିତ ପ୍ରଥମେ ସୁପରଭାଇଜର ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି। ନିରାକର ବାବୁ ବୋଧେ ଆପଣଙ୍କ ନାଁ ବୋଧେ ନିରାକର, ନିରାକର ସୁତା, ଆପଣଙ୍କ ସୁପରଭିଜନରେ ହିଁ ସିନ୍ଧୁକ ପ୍ରସ୍ତୁତ ହେଉଥିଲା।
ନିରାକାର ସୂତାର।
କେତୋଟି ସିନ୍ଧୁକ ପ୍ରସ୍ତୁତ ହେଉଥିଲା ମୋତେ ଟିକେ କୁହନ୍ତୁ, ଏବଂ ତାର ସାଇଜ କେମିତି କ'ଣ ରହିଥିଲା?
6ଟି ସିନ୍ଦୁକ ପ୍ରସ୍ତୁତ ହେଇଛି, 4.5 ଫୁଟର 2.5 ଫୁଟ ହେଇଛି, 3 ଫୁଟ ଚଉଡ଼ା ହେଇଛି।
କେବେଠୁ ଆପଣମାନେ ସିନ୍ଧୁକ ପ୍ରସ୍ତୁତ କରିବା କାମ?
ଆମେ 8 ଦିନ ହେଲା କରୁଛୁ,
8 ଦିନ ମାନେ କେବେଠୁ ଆମେ କହିପାରିବା?
ଗୋଟେ ସପ୍ତାହ ହେଲା। ଆଉ
ଗୋଟେ ସପ୍ତାହ ହେଲା। ସପ୍ତାହ ହେଲାଣି। ଯେତେବେଳେ ଆପଣ ସିନ୍ଧୁକ ପ୍ରସ୍ତୁତ କରିବା କାମ କରୁଥିଲେ, ଆପଣଙ୍କ ସହିତ କେତେ ଜଣ ମିସ୍ତ୍ରୀ ରହିଥିଲେ ଏବଂ କେତେ ସମୟ ଧରି ଆପଣମାନେ କରୁଥିଲେ?
ମୋ କତିରେ 20ଟା ଲୋକ ଥିଲେ, ରାତି ଦିନ କରୁଥିଲେ।
24 ଘଣ୍ଟା।
କଲର୍ ହେଉଥିଲା, ପିତ୍ତଳ ଚାଦର ଲାଗୁଥିଲା, ସବୁ ପ୍ରକାର ହେଉଥିଲା। ଆଉ ଶାଗୁଆନ କାଠରେ ହେଇଛି। ଏଇଟା ଜଏଣ୍ଟ,
ସିନ୍ଧୁକ ମୋଷ୍ଟଲି ଯୋଉ ସିନ୍ଧୁକ ଗୁଡାକ ହେଇଛି କେମିତି ଡିଜାଇନିଂ ହେଇଛି, କୋଉ କାଠରେ ପ୍ରସ୍ତୁତ ହେଇଛି?
ଏଇଟା ଯେଉଁ ଡ୍ରଇଂ ଆମ ମାଲିକ ଯାହା ଦେଇଥିଲେ ଆମେ ସେଇ ଡ୍ରଇଂ ଅନୁସାରେ କରିଛୁ।
କୋଉ କାଠରେ ପ୍ରସ୍ତୁତ ହେଇଛି?
ଶାଗୁଆନ କାଠ, 1 ନମ୍ବର ଶାଗୁଆନ କାଠ।
ତାପରେ ଶାଗୁଆନ କାଠରେ ଯୋଉ ସିନ୍ଧୁକ ପ୍ରସ୍ତୁତ ହେଇଛି, ତାପରେ ଖାଲି ଶାଗୁଆନ କାଠ ରହିଛି ନା କେମିତି କ'ଣ କୋଟ୍ ଦିଆହେଇ ରଙ୍ଗ ଦିଆଯାଇଛି?
ତାପରେ ପିତ୍ତଳ ଚାଦର ପଡ଼ିଛି, ଭିତରେ ପଡ଼ିଛି, ଉପରେ ପଡ଼ିଛି। ଆଉ ଯେଉଁ ଡ୍ରଇଂ ଅନୁସାରେ କାମ କରୁଛୁ।
ଲକିଂ ସିଷ୍ଟମ କେମିତି ରହିଛି ସିନ୍ଧୁକର, ଯୋଉ ଚାବି ପକେଇବା?
ଲକ୍ ଆମର କଡ଼ା ରହିଛି, ଏଇ ଯେଉଁ ଆଲତରାପ ରହିଛି, ଚାବି ପଡ଼ିବା ପାଇଁ ଦୁଇ ସାଇଡ଼, ଉଠିବା ପାଇଁ ରସି ବାଉଁଶର ସେଟା ସାଇଡ଼ରେ ଲାଗିଛି। ଆଉ ଏତିକି ତ ଆଉ କବ୍ଜା ଲାଗିଛି। ଆଉ
କବ୍ଜା ଲାଗିଛି। ଗୋଟେ ଗୋଟେ ସିନ୍ଧୁକର ଓଜନ କେତେ ଖଣ୍ଡ ହବ ଆମେ କହିପାରିବା?
1.5 କୁଇଣ୍ଟାଲ ହେବ।
1.5 କୁଇଣ୍ଟାଲ। 1.5 କୁଇଣ୍ଟାଲ ଧର
ମୋଟା କାଠର ତା ହେଇଛି, 5 ପା କାଠର ହେଇଛି, 1.5 କୁଇଣ୍ଟାଲ ଉପରେ, 2 କୁଇଣ୍ଟାଲ ପାଖାପାଖି ହେବ।
ଜଣେ ସାଧାରଣ ମଣିଷ ତାକୁ ସହଜରେ ଟେକିପାରିବ ଗୋଟେ ସିନ୍ଧୁକ ଉଠେଇବାକୁ?
6 ଜଣ ଦରକାର, ଆମେ 4 ଜଣ ଟେକିନୁ ହେଲାନି, 6 ଜଣ ଦରକାର।
ଆପଣମାନେ ଜାଣିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସିନ୍ଧୁକ?
ଆମେ ଜାଣିନଥିଲୁ, ଆମ ମାଲିକ ଯାହା ବତେଇଲା ଏଇଟା କର, ଲାଷ୍ଟକୁ ଜାଣିଲୁ ଯେ ଜଗନ୍ନାଥ କାମ ନାଇଁ।
କେତେବେଳେ ଜାଣିଲେ?
କାଲି ଜାଣିଲୁ,
କେତେ ଖୁସି ହେଲା ଜାଣିଲା ପରେ? କେମିତି?
ଖୁସି ଲାଗିଲା। ଆମ ଭାଗ୍ୟ। ମୁଁ ଇଏ କାମ କରିଛି, ଜଗମୋହନ କାମ ବି କରିଛି, ସେ ଷ୍ଟିଲ୍ ଯେଉଁ ହେଇଥିଲା ଏଇଟା ବାବୁ ଆମର, ଆମେ ବାବୁ ଅଣ୍ଡରରେ ସବୁବେଳେ ଦିଲ୍ଲୀପ କଣ୍ଡର, ସେ ଯାହା କୁହନ୍ତି ଆମେ ଏଠି କର ସେଠି କର, ଆମେ ତାଙ୍କ ଅଣ୍ଡର କରୁ। କାଲି ଜାଣିଲୁ ଯେ ଏଇଟା ଯିବ ରତ୍ନଭଣ୍ଡାର।
ଜାଣିଲା ପରେ କେମିତି ଲାଗିଲା? ରତ୍ନ ଭଣ୍ଡାର ଯୋଉ କୁହାଯାଏ।
ସେଟା ତ ଖୁସି, ଆମେ ସବୁବେଳେ ଜାଣୁଛୁ ରତ୍ନଭଣ୍ଡାର ଖୋଲା ହେବ, ଏରକମ ଖୁସି। ଆଉ
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ନିରାକର ହୋତା ଯିଏକି ସୁପରଭାଇଜର ରହିଛନ୍ତି, ସିନ୍ଧୁକ ଗୁଡ଼ିକକୁ ଯାହା ସୁପରଭିଜନରେ ପ୍ରସ୍ତୁତ କରାଯାଇଛି। ପ୍ରତିକ୍ରିୟା ନେବା ଅନ୍ୟ କାରିଗର ମାନେ ରହିଛନ୍ତି।
ଆମର ହେଡ଼ମିସ୍ତ୍ରୀ
ଆପଣମାନେ, ଆପଣ ହେଡମିଷ୍ଟ୍ର, ପୁରା ପରିଚୟଟା ଆପଣଙ୍କର?
ସୁଧାଂଶୁ ମହାରଣା।
ସୁଧାଂଶୁ ମହାରଣା।
ସଞ୍ଜୟ ଆସିନି,
ଆପଣ ସୁଧାଂଶୁ ବାବୁ, ଆପଣଙ୍କର କେମିତି ପ୍ରସ୍ତୁତ କରାଯାଇଥିଲା, ଆପଣଙ୍କୁ କ'ଣ ଦିଆଯାଇଥିଲା ଯେତେବେଳେ ଆପଣଙ୍କୁ ଖବର ଆସିଲା ଯେ ସିନ୍ଧୁକ ତିଆରି କରିବେ, 6ଟି ସିନ୍ଧୁକ ପାଇଁ କୁହାଯାଇଥିଲା, କ'ଣ କ'ଣ ଆପଣଙ୍କୁ ଦିଆଯାଇଥିଲା, କେମିତି କରିବା ପାଇଁ କୁହାଯାଇଥିଲା, କିଏ କହିଥିଲା ଟିକେ କହିବେ?
ଆମକୁ ଡ୍ରଇଂ ଆସିଥିଲା, ଡ୍ରଇଂ ହିସାବରେ ଆମେ କଲୁ।
ଡ୍ରଇଂ ହିସାବରେ କ'ଣ ଥିଲା ଡ୍ରଇଂରେ ଟିକେ?
ଆଉ ଡ୍ରଇଂ କେତେ ସାଇଜ୍, କେଉଁ ହାଇଟ୍, ଚଉଡ଼ା 4.5 ଫୁଟର 3 ଫୁଟ ଚଉଡ଼ା, 3 ଫୁଟ ହାଇଟ୍, 2.5 ଫୁଟ ହାଇଟ୍, ସେଇ ଅନୁସାରେ କଲୁ।
କେତେ ହାଇଟ୍
ଯୋଉ ଏଇଟା ତ ଚଉଡ଼ା ସାଇଜ ହିସାବରେ ଗଲା, କେମିତି କ'ଣ ତା ଉପରେ କେମିତି କେମିତି କାଠରେ ପ୍ରସ୍ତୁତ କରିବେ? ଗୋଟେ ଗୋଟେ ସିନ୍ଧୁକ ପ୍ରସ୍ତୁତ କରିବାକୁ ଆପଣଙ୍କୁ କେତେ ସମୟ ଲାଗୁଥିଲା?
ଆମେ ତ ଏଇ 6ଟା ହପ୍ତେ ଖଣ୍ଡେ ଲାଗିଲା, ଗୋଟେ ହପ୍ତା, 24 ଘଣ୍ଟା, 23 ଘଣ୍ଟା ପ୍ଲସ୍, 23 ଘଣ୍ଟା।
ଦିନ ରାତି କେତେ ସମୟ ପରିଶ୍ରମ? ସିନ୍ଧୁକ ଉପରେ କେମିତି କ'ଣ ଡିଜାଇନିଂ କରାଯାଇଛି?
ଦୁଇ ଜଣଙ୍କ। ତାପରେ ତ ପିତ୍ତଳ କଭରେଜ ହେଇଥିଲା।
ଗୋଟେ ଗୋଟେ ସିନ୍ଧୁକରେ ଆମେ କହିପାରିବା କେତେ କୁଇଣ୍ଟାଲ ପିତ୍ତଳ ଲାଗିଥିବ?
ପିତ୍ତଳ ମିନିମମ୍ 6 ପିତ୍ତଳ 1.5 କୁଇଣ୍ଟାଲ ଭିତରେ ଗୋଟେ ଇଏରେ ଲାଗିଥିବ।
ଗୋଟେ ସିନ୍ଧୁକରେ 1.5 କୁଇଣ୍ଟାଲ ଲାଗିଥିବ।
1.5 କୁଇଣ୍ଟାଲ
ସିନ୍ଧୁକର ଓଜନ କେତେ ଯେମିତି କହୁଥିଲେ ସୁପରଭାଇଜର, ଗୋଟେ ସିନ୍ଧୁକର
ଓଜନ, 1.5 କୁଇଣ୍ଟାଲ ପରେ ନା, 3-4 କୁଇଣ୍ଟାଲ ପରେ ଓଜନ। 5-6 ଜଣ ମେସିନ୍ ଟେକୁଥିଲୁ। ଆଉ ନା, ସେ 2 ଜଣ ଟେକି ହେବନି।
ସହଜେ ଟେକି ପାରୁନଥିବେ। ତାର କବ୍ଜା ସିଷ୍ଟମ ଯେମିତି କରିଛନ୍ତି, ତା ଭିତରେ ଯେହେତୁ ରତ୍ନ ଅଳଙ୍କାର ସବୁ ରହିବ ଯାହା ଶ୍ରୀମନ୍ଦିରକୁ ଯାଇଛି, ଜଣେ ଲୋକ ସହଜରେ ତାକୁ ଖୋଲିବାକୁ ଚାହିଁବ, ଚାବି ସିଷ୍ଟମ, କବ୍ଜା ସିଷ୍ଟମ କେମିତି କ'ଣ ପୁରୁଣା ସମୟରେ ଯେମିତି ରାଜା ମହାରାଜାଙ୍କର ହଉଥିଲା ନା କେମିତି କରୁଛନ୍ତି?
ରାଜା ନଟ୍ ବୋଲ୍ଟ ଦେଇ ଫିଟିଂ ହେଇଛି କବ୍ଜା, ସେ କୌଣସି ଖୋଲିବାର ନାହିଁ ଚାନ୍ସ।
ଚାବି ସେଥିପାଇଁ ପ୍ରସ୍ତୁତ ହେଇଛି ସ୍ୱତନ୍ତ୍ର 6ଟା ସିନ୍ଧୁକ ସହିତ 6ଟା ଚାବି ପ୍ରସ୍ତୁତ କରୁଛନ୍ତି।
ଚାବି ପ୍ରସ୍ତୁତ ହେଇଛି। 6 ଦୁ 12ଟା, ଗୋଟେ ଚାବି ପଡ଼ିବ।
କେମିତି ରହିଛି ସେ ଚାବି ଗୁଡ଼ିକ, କେମିତି ରହିଛି ପ୍ରସ୍ତୁତ କରିଛନ୍ତି ଯୋଉ?
ଚାବି ଗୁଡ଼ା ସେଠି କିଣା ହେଇକି ସେ ବାବୁ ଆଣିଥିବେ, ସେଟା ଆମେ କବ୍ଜା ଲଗେଇକି ଆଲଟ୍ରାପ ଲଗେଇଦେଲୁ, ସେ ଚାବିଟା ଏକ୍ସଟ୍ରା ଚାବି ଲଗେଇବେ।
6ଟା ସିନ୍ଧୁକ ପାଇଁ 12ଟା ଚାବି ଆପଣମାନେ ପ୍ରସ୍ତୁତ କରୁଛନ୍ତି।
ବାଟ ହଁ, ଲଗେଇବା ପାଇଁ ଯୋଗାଡ଼ କରାହେଇଛି।
କେତେ ଖୁସି ଲାଗୁଛି, ଆପଣ ମୁଖ୍ୟ ମହାରଣା ରହିଛନ୍ତି, ଜାଣିଥିଲେ ମହାପ୍ରଭୁଙ୍କ ପାଇଁ ଆପଣମାନେ ପ୍ରସ୍ତୁତ କରୁଛନ୍ତି?
ଆମେ ଜାଣିଥିଲୁ, ଆମେ ଯେମିତି ସରିବା ପରେ ଯିବା ପାଇଁ ହେଲେ ଆମେ ଜାଣିଲୁ ରତ୍ନଭଣ୍ଡାର ଇଏ।
କିଏ କହିଲା ଆପଣଙ୍କୁ ରତ୍ନଭଣ୍ଡାର ପାଇଁ ଯାଉଛି ସିନ୍ଧୁକ ବୋଲି?
ଆମେ କାଲି ପରଦିନ ଶୁଣିଲୁ ଏ ରତ୍ନଭଣ୍ଡାର।
କେମିତି ଲାଗିଲା, ଏତେ ଅନେକ ଗୁଡ଼ିଏ କାମ କରିଥିବେ?
ଖୁସି ଲାଗିଲା। ଆମେ କେବେ ଜାଣିଥିଲୁନି, ଏବେ ରତ୍ନ ଠାକୁରଙ୍କ ପାଖରେ ଲାଗୁଛି ବୋଲି ଖୁସି ଲାଗିଲା।
ନିଶ୍ଚୟ ରୂପେ ଅନେକ ଆହୁରି ମହାରଣା ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣମାନେ ବି ସହଯୋଗ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ପରିଚୟଟା ଦେବେ, ଆପଣ କ'ଣ କରୁଥିଲେ ସିନ୍ଧୁକର କାମରେ? ଯୋଉ
ମୋ ନାଁ ଲକ୍ଷ୍ମୀଧର ସେଠୀ। ସିନ୍ଦୁକରେ ଆମେ ମୂଳଠୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯେଉଁ କାମ କରିଛୁ। ଆଉ
କେମିତି କ'ଣ କରୁଥିଲେ, କେତେ କେତେ ସମୟ କାମ କରୁଥିଲେ?
ଆମେ ସକାଳୁ 6ରୁ କାଲି ବି ହେଇଗଲା ଦିନ 9ଟା ପର୍ଯ୍ୟନ୍ତ ଆଜି ହେଇଗଲା ଅନିଦ୍ରା ପୁରା।
ଆପଣମାନଙ୍କୁ କେତେ ଦିନ ଭିତରେ ସିନ୍ଧୁକ ପ୍ରସ୍ତୁତ କରିଦେବାକୁ କୁହାଯାଇଥିଲା?
ଆମକୁ 3 ଦିନ ଭିତରେ କୁହାହେଇଥିଲା।
3 ଦିନ ଭିତରେ। 8 ଦିନ ହେଲାଣି ଆପଣମାନେ କାମ କରୁଥିଲେ କହୁଛନ୍ତି।
କାଠ ଫାଠ ଆସିଲା 8 ଦିନ ଆଗରୁ କାଠ ଆସିଲା। କାଠ ଆସିଲା ପରେ 3 ଦିନ ରାତି ଅନିଦ୍ରା। ଆଉ।
ଆପଣ ମଧ୍ୟ ସିନ୍ଧୁକ କାମରେ ଥିଲେ। କାଠ ଆସିଲା, କୋଉଠୁ କାଠ ଆସିଲା ଏବଂ ଆପଣମାନଙ୍କୁ କେମିତି କୁହାଯାଇଥିଲା ପ୍ରସ୍ତୁତ କରିବା, ପୁରା ପରିଚୟ ସହିତ କୁହନ୍ତୁ।
ନାଇଁ ନାଇଁ, ଆମ କାଠ ତ ଆମ ମାଲିକ ଆଣିକି ଦେଉଛି, ଆମେ ତ କାମ କରିବା ଲୋକ। କାଠ କେଉଁଠୁ ଆସିଲା ଆମେ ସେଇଟା ବି ଆମେ କେମିତି ଜାଣିନୁ। ଆମ ସୁପରଭାଇଜର ବି ଅଛନ୍ତି। ଆମେ ହେଉଛି ସେ ବିଷୟରେ ଆମେ
କେତେ କେତେ ସମୟ ଲାଗୁଥିଲା ଆପଣ ସିନ୍ଧୁକ ଯେତେବେଳେ କାମ କରୁଥିଲେ?
କାମ କରୁଥିଲୁ ତ ଆମେ 22 ଘଣ୍ଟା ପ୍ଲସ୍ ଦେଉଥିଲୁ ଟାଇମ୍, 24 ଘଣ୍ଟାରୁ ରାତି ଦିନକୁ। ଏବେ ସୁଦ୍ଧା ଆମେ ଠିକ୍ରେ ମାନେ ସେ କେହି ଇଏ ନା ସମସ୍ତେ ଶୋଇ ମାନେ ନିଦରେ ଖାଲି ଯାହା ଟିକେ ବସିଲେ ବି ନିଦ ଲାଗୁଛି, ଏମିତି ବି ଇଏ ହେଇଛି। ବହୁତ ପରିଶ୍ରମ କରୁଛୁ। ଆଉ ଜାଣିଲା ପରେ ଟିକେ ଖୁସି ଲାଗିଲା କ'ଣ ମନ୍ଦିର ପାଇଁ ଆମେ କାମ କରୁଛୁ, ଯାହାଦ୍ୱାରା ବହୁତ ଖୁସି ଲାଗିଲା। ସେ ନାଇଁ, ଜାଣିନଥିଲି।
ଆଗରୁ ଜାଣିନଥିଲେ?
2 ଦିନ ହେଲା ଆମେ ଜାଣିଲୁ ଯେ ମନ୍ଦିର ପାଇଁ ବନା ହେଉଛି ବୋଲିକି, ଆଉ ସେଥିପାଇଁ ବହୁତ ଖୁସି ହେବି ଆମେ ମଧ୍ୟ।
ସିନ୍ଧୁକ ଯେତେବେଳେ ପ୍ରସ୍ତୁତ ହଉଥିଲା ଆପଣମାନେ ହିଁ ପ୍ରସ୍ତୁତ କରୁଥିଲେ, ଆପଣମାନେ ହିଁ ତା ଉପରେ ପିତ୍ତଳ ଚାଦର ଦଉଥିଲେ?
ଆମେ ନିଜେ ଲଗେଇଥିଲୁ।
ପିତ୍ତଳ ଚାଦରକୁ କେମିତି କୋଟ୍ କରି ଦଉଥିଲେ ସିନ୍ଧୁକକୁ?
ଯେତେବେଳେ କୋଟନ ସ୍କ୍ରୁ ଦେଇ ଟାଇଟ୍ କରାହେଉଥିଲା, ସ୍କ୍ରୁ ଟାଇଟ୍ କରାହେଉଛି।
ନିଶ୍ଚୟ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛନ୍ତି ସେଇ ସମସ୍ତ କାରିଗର ଯେଉଁମାନେ କି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଯେଉଁ ସବୁ ରତ୍ନ ଆଜି ଖୋଲା ହେଲା ପରେ ଯେଉଁ ସବୁ ରତ୍ନ ଯେଉଁ ସିନ୍ଧୁକରେ ରହିବ, ସେଇ 6ଟି ସିନ୍ଧୁକକୁ ଏମାନେ ପ୍ରସ୍ତୁତ କରିଛନ୍ତି। 8 ଦିନ ଧରି ଦୀର୍ଘ ଦିନ ରାତି ଅନିଦ୍ରା ରହି ଏମାନେ ସିନ୍ଧୁକକୁ ପ୍ରସ୍ତୁତ କରିଛନ୍ତି ଏବଂ ଯାହା ସେମାନେ କହୁଛନ୍ତି ଗୋଟେ ଗୋଟେ ସିନ୍ଧୁକର ଓଜନ ଦେଢ଼ କୁଇଣ୍ଟାଲଠୁ ବି ମଧ୍ୟ ଅଧିକ ହେବ, କାରଣ ପିଓର ଶାଗୁଆନ କାଠରେ ବନାଯାଇଛି ସିନ୍ଧୁକ ଏବଂ ତା ଉପରେ ପିତ୍ତଳ ଚାଦରର କଭର ଦିଆଯାଇଛି। ତା ସଙ୍ଗେ ସଙ୍ଗେ ପ୍ରତି ସିନ୍ଧୁକରେ ଦୁଇ ଦୁଇଟି କବ୍ଜା ମଧ୍ୟ କରାଯାଇଛି, ଅର୍ଥାତ୍ ପ୍ରତି ସିନ୍ଧୁକରେ ଦୁଇଟି ଚାବି ଲାଗିପାରିବ। ଯେମିତି ପୂର୍ବ ସମୟରେ ରାଜା ମହାରାଜାଙ୍କ ଅମଳରେ ଯେଉଁଭଳି ଭାବରେ ସିନ୍ଧୁକ ରହିଥିଲା, ଠିକ୍ ସେଇ ଡିଜାଇନର ସିନ୍ଧୁକକୁ ପ୍ରସ୍ତୁତ କରାଯାଇଛି ଏବଂ ତାର ଖୁବ୍ ଓଜନଦାର ମଧ୍ୟ ରହିଛି। ସମସ୍ତେ ପ୍ରସ୍ତୁତ କରିଛନ୍ତି। ପ୍ରାରମ୍ଭିକ ଭାବେ ତ କେହି ଜାଣିନଥିଲେ ଯେ ଶ୍ରୀମନ୍ଦିର ପାଇଁ ସେ ସିନ୍ଧୁକ ପ୍ରସ୍ତୁତ କରାଯାଉଛି, କିନ୍ତୁ ପରିଶେଷରେ ଯେତେବେଳେ ଆଜି ସିନ୍ଧୁକ ଶ୍ରୀମନ୍ଦିର ଅଭିମୁଖେ ଯାଇଛି ସେତେବେଳେ ସମସ୍ତେ ଜାଣିଛନ୍ତି ଏବଂ ବେଶ ଖୁସି ହୋଇଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ ସବୁ ଅଳଙ୍କାର ରହିଛି ସେଇ ଅଳଙ୍କାର ଗୁଡ଼ିକ ସେଇ ସିନ୍ଧୁକ ମଧ୍ୟରେ ରଖାଯିବ ଏବଂ ତାକୁ ନେଇ ସମସ୍ତେ ଯଥେଷ୍ଟ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ 8 ଦିନର କଷ୍ଟ ସେତେବେଳେ ଲାଘବ ହେଲା ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ମହାପ୍ରଭୁଙ୍କର ଅଳଙ୍କାର ସେଇ ସିନ୍ଧୁକ ମଧ୍ୟରେ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ।